ଡ୍ୟାଡି, ଡ୍ୟାଡି, କୋଉଠି ଅଛନ୍ତି?
ତୁ ମୋତେ ଦେଖି ଡର ନା ମା? ଆରେ ମୁଁ ପରା ତୋ ଡାଡି, ତତେ ଗୋଟେ ବହୁତ ଜରୁରୀ କଥା କହିବା ପାଇଁ ଡାକିଛି।
ପ୍ରମାଣ ଅଛି, ପ୍ରମାଣ ଅଛି ବଡ଼ ମା। ଏଇ ଟିକେ ଆଗରୁ ମୁଁ ଯେତେବେଳେ ଝରକା ଆଉ କବାଟ ଖୋଲିବାକୁ ଯାଇଥିଲି, ମୋର ନଜର ମେନ୍ ସୁଇଚ୍ ଉପରେ ପଡ଼ିଥିଲା। ଘରର ମେନ୍ ସୁଇଚ୍ ବନ୍ଦ ଥିଲା। ମୁଁ ହଠାତ୍ ଭାବିଲି, ମେନ୍ ସୁଇଚ୍ କିଏ ବନ୍ଦ କରିବ? ଘରର ତ ଲାଇନ୍ କାମ ଚାଲୁନି, ପୁରା ଘରଟାକୁ କିଏ କ'ଣ ପାଇଁ ଅନ୍ଧାର କରିବ ଯେ? ତାପରେ ମୁଁ ଭାବିଲି, ହଲ୍ରେ ଟେବୁଲ ଉପରେ ଦିଆସିଲି ଆଉ ମହମବତୀ କିଛି ଥୁଆ ହେଇଥିଲା, ଯୋଉଟାକି ଆଗରୁ କେବେ ହେଇନି। ତାପରେ ମୁଁ ବୁଝିଗଲି ଯେ ଏଇଟା କେବଳ ସଂଯୋଗ ନୁହଁ, ବରଂ ସୁଚିନ୍ତିତ ଯୋଜନା। ଯେମିତିକି କିଏ ଜଣେ ଅନ୍ଧାରରେ ଆସି ଦିଆସିଲି ମାରିବ ଆଉ ମହମବତୀ ଜଳିବ, ତା ସହିତ ନିଜେ ଜଳିବା ସାଙ୍ଗରେ ଘର ସାରା ଯାକ ହୁତୁ ହୁତୁ ହେଇକି ଜଳିବ। ଆପଣମାନେ କ'ଣ ଭାବୁଛନ୍ତି ଏକଥା ମୁଁ ଜାଣିପାରିବିନି? ମୁଁ ପାଠ କମ୍ ପଢ଼ିଛି ସତ, କିନ୍ତୁ ମୋ ମୁଣ୍ଡରେ ବୁଦ୍ଧି ଅଛି। ଆପଣମାନେ ଏସବୁ କାଣ୍ଡ କରିକି ବାହାରେ ଯାଇକି ଜୁସ୍ ପିଉଛନ୍ତି ନାଇଁ? ଆପଣମାନେ ବହୁତ ବୁଦ୍ଧି ଖଟେଇଥିଲେ, କିନ୍ତୁ ଛୋଟ କଥାଟା ଭୁଲି ଯାଇଥିଲେ, ଗ୍ୟାସଟା ଗନ୍ଧ ହୁଏ ବୋଲି। ଏଇ ଘରର ସମସ୍ତେ ମୂର୍ଖ ନୁହନ୍ତି। ଆପଣଙ୍କୁ ଟିକେ ଲାଜ ନାହିଁ, ସରମ ନାହିଁ? ଯୋଉ ଘରେ ରହୁଛନ୍ତି ସେଇ ଘର ଜଳିବାକୁ ବସିଛନ୍ତି। ଛି!